ହ୍ୟାଲୋ ଏଭ୍ରିୱାନ୍, ଜୋଗ୍ରାଫିର କିଛି MCQ questions practice କରିବା। ଠିକ୍ ଅଛି, ଚାଲନ୍ତୁ କ୍ୱେଶ୍ଚିନ୍ 1 ଟ୍ରାଏ କରନ୍ତୁ। The first hydroelectric power plant in India was set up at. ଭାରତର ପ୍ରଥମ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ କେଉଁଠାରେ ସେଟଅପ୍ କରାଯାଇଥିଲା? The first hydroelectric power plant set up at, which option ହେଇଯିବ right answer? Shivasamudram. Option 2 Shivasamudram ହେଇଯିବ ଏହାର ରାଇଟ୍ ଆନ୍ସର। ଠିକ୍ ଅଛି, ଶିବ ସମୁଦ୍ରମ ଠାରେ ଏଟାକୁ ସେଟଅପ୍ କରାଯାଇଥିଲା କର୍ଣ୍ଣାଟକ ଷ୍ଟେଟ୍ରେ। ଓକେ, କାବେରୀ ରିଭର ଶିବ ସମୁଦ୍ରମ ଠାରେ ଫାର୍ଷ୍ଟ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟକୁ ସେଟଅପ୍ କରାଯାଇଥିଲା ଇଲେକ୍ଟ୍ରିସିଟି ଜେନେରେଟ୍ କରିବା ପାଇଁ। Next question 2, the Hutti gold mines are located in the state of. Hutti gold mines କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ହୁଟି ଗୋଲ୍ଡ ମାଇନ୍ସ କେଉଁ ରାଜ୍ୟରେ ଅବସ୍ଥିତ ଅଟେ? Hutti gold mines located in Karnataka. Option 1 Karnataka ହେଇଯିବ ଏହାର right answer. Next question, question 3 try କରନ୍ତୁ। In which state is Jog Falls located? Jog Falls କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ଜୋଗ ଫଲ୍ସ, ଜୋଗ ଫଲ୍ସ କେଉଁ ରାଜ୍ୟରେ ଅବସ୍ଥିତ ଅଟେ? That is also କ'ଣ ହେଇଯିବ? କର୍ଣ୍ଣାଟକ ହେଇଯିବ। କର୍ଣ୍ଣାଟକରେ ହିଁ ଆମେ ଜୋଗ ଫଲ୍ସ ଦେଖିବା ପାଇଁ ପାଇବା। ଠିକ ଅଛି, Jog Falls located in Karnataka. Next question 4, which one of the following mountain ranges lies in India? ନିମ୍ନୋକ୍ତ ମଧ୍ୟରୁ କେଉଁ ମାଉଣ୍ଟେନ ରେଞ୍ଜ ଭାରତରେ ଅବସ୍ଥିତ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁ ମାଉଣ୍ଟେନ ରେଞ୍ଜ? କ୍ୱେଶ୍ଚିନ୍ 4 ଟ୍ରାଏ କରନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁ ମାଉଣ୍ଟେନ ରେଞ୍ଜ ଭାରତରେ ଅବସ୍ଥିତ ଅଟେ? ପୀର ପଞ୍ଜଲ ମାଉଣ୍ଟେନ ରେଞ୍ଜ ହେଇଯିବ, ଯାହା ହିମାଳୟନ ମାଉଣ୍ଟେନ ରେଞ୍ଜର ହିଁ ଗୋଟିଏ part, Pir Panjal mountain range. Next question 5, Zojila Pass connects. Zojila Pass କାହାକୁ କନେକ୍ଟ କରେ? Zojila Pass connects Leh and ଶ୍ରୀନଗରକୁ। ମନେ ରଖନ୍ତୁ, ଲେହ ଆଣ୍ଡ ଶ୍ରୀନଗରକୁ କନେକ୍ଟ କରୁଛି ଜୋଜିଲା ପାସ୍। ଏଣ୍ଡ ମନେ ରଖିବା ଲିପୁଲେଖା ପାସ୍ ଗୋଟେ ଅଛି, ଲିପୁଲେଖା ପାସ୍ କନେକ୍ଟ କରୁଛି ନେପାଳ ଆଣ୍ଡ ତିବ୍ବତକୁ। Lipulekh Pass, Zojila Pass Leh and Srinagar ହେଇଯିବ right answer. Next question, question 6, Palk Strait is situated between. Okay, କାହା କାହା ମଧ୍ୟରେ ପାକ୍ ଷ୍ଟ୍ରେଟ୍ ଅବସ୍ଥିତ? Palk Strait is situated between India and Sri Lanka. Option 3 India and Sri Lanka ହେଇଯିବ ଏହାର ରାଇଟ୍ ଆନ୍ସର। ଠିକ ଅଛି, Palk Strait is situated between India and Sri Lanka. Next question, question 7, which of the following is largely used in textile industries in India? ଭାରତର ଯୋଉ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ରହିଛି ବହୁଳ ପରିମାଣରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟବହାର କରାଯାଏ? ବହୁଳ ପରିମାଣରେ ବ୍ୟବହୃତ ହୁଏ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଟେକ୍ସଟାଇଲ ଇଣ୍ଡଷ୍ଟ୍ରିରେ ଭାରତରେ ଅଧିକ ପରିମାଣରେ ବ୍ୟବହାର ହେଉଥିବା ପ୍ରଡକ୍ଟ ହେଉଛି that is cotton. ଠିକ ଅଛି, କଟନ ହେଇଯିବ ଏହାର ରାଇଟ୍ ଆନ୍ସର। ଅଧିକ ପରିମାଣରେ କଟନର ଇଣ୍ଡଷ୍ଟ୍ରି ଆମେ କେଉଁଠି ଦେଖିବା ପାଇଁ ପାଇବା? ମହାରାଷ୍ଟ୍ରରେ। Next question 8, which is the best known bird sanctuary in Haryana? ନିମ୍ନୋକ୍ତ ମଧ୍ୟରୁ କେଉଁ ବାର୍ଡ ସେଞ୍ଚୁରୀ ହରିୟାଣାରେ ଅଛି? ହରିୟାଣାରେ କେଉଁ ବାର୍ଡ ସେଞ୍ଚୁରୀ ଅଛି? Question 8, Sultanpur bird sanctuary ହରିୟାଣାରେ ଆମେ ଦେଖିବା ପାଇଁ ପାଇବା। ଠିକ ଅଛି, ଭରତପୁର ବାର୍ଡ ସେଞ୍ଚୁରୀ ରାଜସ୍ଥାନରେ। ଅପସନ୍ 1 ହେଇଯିବ ରାଇଟ୍ ଆନ୍ସର, ହରିୟାଣାରେ ସୁଲତାନପୁର ବାର୍ଡ ସେଞ୍ଚୁରୀ ରହିଛି। Next question 9, which is a major ship building center of India? ଭାରତର କେଉଁଠାରେ ସିପ୍ କୁ ନିର୍ମାଣ କରାଯାଏ? ସିପ୍ ବିଲ୍ଡିଂ ସେଣ୍ଟର କେଉଁଠାରେ ଅଛି? କେରଳର କୋଚିନ୍ ଠାରେ। କେରଳର କୋଚିନ୍ ହେଇଯିବ ଏହାର right answer. Next, which of the following states does not border on Myanmar? ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟ ମିଆଁମାର ସହିତ ବାଉଣ୍ଡ୍ରି ସେୟାର କରିନାହିଁ? Does not border on Myanmar.
ଆସାମ ହେଇଯିବ ରାଇଟ୍ ଆନ୍ସର। ଠିକ ଅଛି, ଆସାମ ରାଜ୍ୟ ମିଆଁମାର ସହିତ ବାଉଣ୍ଡ୍ରି ସେୟାର କରିନାହିଁ। Next, which state in India has the largest coastline? ଭାରତର କୋଉ ରାଜ୍ୟରେ ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ଦେଖିବା ପାଇଁ ପାଇବା? ଠିକ ଅଛି, ବୃହତ୍ତମ ଉପକୂଳ ଅଞ୍ଚଳ କେଉଁ ରାଜ୍ୟରେ ଦେଖିବା ପାଇଁ ପାଇବା ଭାରତର? ଗୁଜରାଟରେ। ମନେ ରଖନ୍ତୁ, ଅପସନ୍ 3 ଗୁଜରାଟ ହେଇଯିବ ଏହାର ରାଇଟ୍ ଆନ୍ସର। ଗୁଜରାଟରେ କୋଷ୍ଟ ଲାଇନ୍ ହେଉଛି କ'ଣ? That is largest coast line in India. Next question number 12, the Gir forest is noted for its. Gir forest କୋଉଥିପାଇଁ ଫେମସ୍ ଅଟେ? ଗିର୍ ଫରେଷ୍ଟ କୋଉଥିପାଇଁ ଫେମସ୍ ଅଟେ? ଲାୟନ ସେଞ୍ଚୁରୀ ପାଇଁ, ସିଂହ ପାଇଁ ଅଧିକ ପ୍ରସିଦ୍ଧ ଆମେ ଜାଣିଛନ୍ତି। Next, which of the following states has international borders with three countries? ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟ ଏହାର ବର୍ଡରକୁ ସେୟାର କରିଛି ଅନ୍ତର୍ଜାତୀୟ ତିନୋଟି ଦେଶ ସହିତ? ଅରୁଣାଚଳ ପ୍ରଦେଶ। ଅପସନ୍ 1 ଅରୁଣାଚଳ ପ୍ରଦେଶ ହେଇଯିବ ଏହାର right answer. Next question 14, the forest in Sundarban is called. ସୁନ୍ଦରବନର ଫରେଷ୍ଟକୁ କ'ଣ କୁହାଯାଏ? The forest in Sundarban is called mangrove forest. Mangrove forest କୁହାଯାଏ। ଅପସନ୍ 2 ହେଇଯିବ right answer. Next, the Nagarjuna Sagar project is constructed on the river. କେଉଁ ନଦୀରେ ନାଗାର୍ଜୁନ ସାଗର ପ୍ରୋଜେକ୍ଟକୁ ନିର୍ମାଣ କରାଯାଇଛି? ନାଗାର୍ଜୁନ ସାଗର ପ୍ରୋଜେକ୍ଟକୁ କେଉଁ ନଦୀରେ ନିର୍ମାଣ କରାଯାଇଛି? କୃଷ୍ଣା ନଦୀରେ। ରିଭର କୃଷ୍ଣା ହେଇଯିବ ଏହାର ରାଇଟ୍ ଆନ୍ସର। ଠିକ ଅଛି, ଅପସନ୍ 2 କୃଷ୍ଣା ନଦୀ। Next, which of the following rivers is not the tributary of Ganga? ନିମ୍ନୋକ୍ତ ମଧ୍ୟରୁ କେଉଁ ନଦୀ ଗଙ୍ଗା ନଦୀର ଶାଖା ନଦୀ ନୁହଁ? It is not a tributary of Ganga, that is Indravati. Option 1 Indravati ହେଇଯିବ right answer. Next, in Northeast India, dash is known to be the largest fresh water lake. North East India, ଉତ୍ତର ପୂର୍ବ ଭାରତରେ ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟିଏ ଲାର୍ଜେଷ୍ଟ ଫ୍ରେଶ ୱାଟର ଲେକ୍ ଅଟେ? ନର୍ଥ ଇଷ୍ଟ ଇଣ୍ଡିଆରେ ଲୋକଟାକ ଲେକ୍ ହେଇଯିବ right answer, option 3 Loktak lake. Okay, next question ଯିବା, question 18. Which one of the following states produce the maximum manganese in India? ଅଧିକ ପରିମାଣରେ ମାଙ୍ଗାନିଜ ଭାରତର କେଉଁ ରାଜ୍ୟରେ ଉତ୍ପାଦନ ହୁଏ? ଅଧିକ ପରିମାଣରେ ମାଙ୍ଗାନିଜ ଭାରତର ରାଜ୍ୟ ଓଡ଼ିଶାରେ ଅଧିକ ପରିମାଣରେ ଉତ୍ପାଦନ ହୁଏ। ଅପସନ୍ 4 ହେଇଯିବ right answer. Next, in terms of area, କ୍ଷେତ୍ରଫଳ ଦୃଷ୍ଟିରୁ India is the dash largest country of the world. India is the seventh largest country of the world. ସପ୍ତମତମ ସ୍ଥାନରେ ଅଛି। Next, the southernmost point of India is. ଭାରତର ସାଉଦର୍ନ ମୋଷ୍ଟ ପଏଣ୍ଟ କେଉଁଟା? ଯଦି ମେଇନ୍ ଲ୍ୟାଣ୍ଡ କଥା କୁହାଯାଇଥାନ୍ତା ଦେନ୍ କନ୍ୟାକୁମାରୀ। ଠିକ ଅଛି, ତ ଏଠି ମେଇନ୍ ଲ୍ୟାଣ୍ଡ କଥା କୁହାଯାଇ ନାହିଁ, ଇନ୍ଦିରା ପଏଣ୍ଟ ହେଇଯିବ right answer, Indira Point, option 4. Next question 21, the largest brackish water lake of India is in the state of. Okay, ଅଧିକ ପରିମାଣରେ ବ୍ରାକିସ୍ ୱାଟର ଲେକ୍ ମାନେ କ'ଣ? ଓଡ଼ିଶାର ଚିଲିକା। ଭେରି ସିମ୍ପଲ, ଚିଲିକା ଓଡ଼ିଶା ହେଇଯିବ ଏହାର right answer. Next, the northern part of the west coast is known as. West coast ର ନର୍ଦର୍ନ ପାର୍ଟକୁ କ'ଣ କୁହାଯାଏ? କୋଙ୍କଣ କୋଷ୍ଟ କୁହାଯାଏ। ଠିକ ଅଛି, କ'ଣ ହେଇଯିବ? Northern part of the west coast is known as, sorry, Coromandel coast ହେଇଯିବ। ଅପସନ୍ 1 କରମଣ୍ଡଳ କୋଷ୍ଟ ହେଇଯିବ ଏହାର ରାଇଟ୍ ଆନ୍ସର। ଠିକ ଅଛି, କରମଣ୍ଡଳ କୋଷ୍ଟ କୁହାଯାଏ। କରମଣ୍ଡଳ ହବ ନା କୋଙ୍କଣ ହବ? ତ ଏଇଟା ଟିକେ ମାନେ ଜଣେଇବେ କମେଣ୍ଟ ସେକ୍ସନରେ। ଠିକ ଅଛି, କରମଣ୍ଡଳ କୋଷ୍ଟ ହବ ନା କୋଙ୍କଣ କୋଷ୍ଟ ହବ? Next, India leads the world in the export of. India leads the world in the export of କେଉଁ କ୍ଷେତ୍ରରେ?
It means coffee, cotton, manganese, mica. ଅଧିକ କ'ଣ ଭାରତ ଏକ୍ସପୋର୍ଟ କରେ? ମାଇକା। ମନେ ରଖନ୍ତୁ, ଅପସନ୍ 4 ମାଇକା ହେଇଯିବ ଏହାର right answer. Next, where is the Indian National Rail Museum situated? କେଉଁଠାରେ ନ୍ୟାସନାଲ ରେଲ ମ୍ୟୁଜିୟମ ସିଚୁଏଟେଡ୍ ଅଟେ? ଭାରତର କେଉଁଠାରେ? ଦିଲ୍ଲୀଠାରେ। ଦିଲ୍ଲୀ ହେଇଯିବ ଏହାର right answer. Next, which one of the following is the first national park of India? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଭାରତର ପ୍ରଥମ ଜାତୀୟ ଉଦ୍ୟାନ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟା? Corbett National Park. Option 1 ହେଇଯିବ right answer, that is first national park of India. The common tree species in Nilgiri Hills. Nilgiri Hills ରେ ଦେଖା ପାଇଁ ମାନେ ଦେଖିବା ପାଇଁ ମିଳୁଥିବା ସାଧାରଣତଃ କେଉଁ ଟ୍ରିର ସ୍ପେସିସ୍କୁ ଆମେ ଦେଖିବା ପାଇଁ ପାଇବା? ୟୁକାଲିପଟାସ। ଅପସନ୍ 3 ୟୁକାଲିପଟାସ ହେଇଯିବ ଏହାର right answer. Next, which of the following is the largest biosphere reserves of India? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟିଏ ବୃହତ୍ତମ ବାୟୋସ୍ଫିୟର ରିଜର୍ଭ ଅଟେ, ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ ଅଟେ? Gulf of Mannar. Option 4 ହେଇଯିବ right answer, Gulf of Mannar. Next question, question 28. Where is the Rana Pratap Sagar Dam built? କେଉଁଠାରେ ରାଣା ପ୍ରତାପ ସାଗର ଡ୍ୟାମକୁ ନିର୍ମାଣ କରାଯାଇଛି? ରାଣା ପ୍ରତାପ ସାଗର ଡ୍ୟାମକୁ କେଉଁଠାରେ ନିର୍ମାଣ କରାଯାଇଛି? On river Chambal. Chambal ନଦୀ ଉପରେ ଏହାକୁ ନିର୍ମାଣ କରାଯାଇଛି। Next, India is the largest producer and consumer both. Producer ମଧ୍ୟ କନଜ୍ୟୁମର ମଧ୍ୟ। ଭାରତୀୟମାନେ କ'ଣ ଅଧିକ ପସନ୍ଦ କରନ୍ତି? ଟିକୁ ତ ପସନ୍ଦ କରନ୍ତି। ଟି ହେଇଯିବ right answer. Next, Tsangpo is the other name in Tibet for? Brahmaputra ନଦୀକୁ ହିଁ ତିବ୍ବତରେ କ'ଣ କୁହାଯାଏ? ସାଙ୍ଗପୋ କୁହାଯାଏ। It means Brahmaputra ନଦୀର ହିଁ ଅନ୍ୟ ନାମ ହେଉଛି ସାଙ୍ଗପୋ। ଯିବା next question 31. The largest irrigation canal in India is? ଭାରତର ବୃହତ୍ତମ ଇରିଗେସନ କେନାଲ ହେଉଛି ଇନ୍ଦିରା ଗାନ୍ଧୀ କେନାଲ। ଅପସନ୍ 2 ଇନ୍ଦିରା ଗାନ୍ଧୀ କେନାଲ ହେଇଯିବ right answer. Next, the kharif crops are harvested in? Kharif ଶସ୍ୟକୁ, ଖରିଫ ଫସଲ ଯାହାକୁ ଆମେ କହନ୍ତି, ଭାରତରେ କେବେ ଏହାକୁ ଅମଳ କରାଯାଏ? ଭାରତରେ କେବେ ଏହାକୁ ଅମଳ କରାଯାଏ? ଅକ୍ଟୋବର ଟୁ ନଭେମ୍ବର ମନ୍ଥରେ। ଅକ୍ଟୋବର ନଭେମ୍ବର ମନ୍ଥରେ ଏହାକୁ ଅମଳ କରାଯାଏ। Next, where are the Todas found? ଏଇ ଟୋଡାସ୍ ହେଉଛି ଗୋଟେ ଜନଜାତି, ଗୋଟେ ଟ୍ରାଇବ୍। ଏହା କେଉଁଠାରେ ଦେଖିବା ପାଇଁ ପାଆନ୍ତି ଆମେ? କର୍ଣ୍ଣାଟକରେ। ସରି, ଟୋଡାସ୍ ହେଉଛି ଗୋଟେ ଟ୍ରାଇବ୍ ଯାହା ଆମେ ତାମିଲନାଡୁରେ ଦେଖିବା ପାଇଁ ପାଇବା। ଅପସନ୍ 1 ତାମିଲନାଡୁ ହେଇଯିବ right answer. Okay, next, which is called the lake district of India? It means ସେହି ମାନେ ଜିଲ୍ଲାରେ ଅଧିକ ପରିମାଣରେ ଆମେ ହ୍ରଦ ଦେଖିବା ପାଇଁ ପାଇବା। ଲେକ୍ ଡିଷ୍ଟ୍ରିକ୍ଟ ଅଫ୍ ଇଣ୍ଡିଆ ହେଉଛି ନୈନିତାଲ। ଅପସନ୍ 1 ନୈନିତାଲ ହେଇଯିବ ଏହାର right answer, that is lake district of India. Next question 35. Which of the following state is surrounded by Bangladesh from three sides? Which of the following state is surrounded by Bangladesh? Bangladesh ଦ୍ୱାରା ସେଇ ରାଜ୍ୟକୁ ଥ୍ରୀ ସାଇଡରୁ କ'ଣ କରାଯାଇଛି? ସରାଉଣ୍ଡ ହେଇଛି, ମାନେ ତା ସୀମା ଅଛି ବାଂଲାଦେଶର। ତ ନିମ୍ନୋକ୍ତ କେଉଁ ଷ୍ଟେଟ୍ ହେଇଯିବ? କ୍ୱେଶ୍ଚନ 35, ତ୍ରିପୁରା। ଠିକ ଅଛି, ତ୍ରିପୁରା ହେଇଯିବ ଏହାର right answer. Next question 36 try କରିବା। Which is the largest state of India? ଭାରତର ସବୁଠାରୁ ବୃହତ୍ତମ ରାଜ୍ୟ ହେଉଛି ରାଜସ୍ଥାନ ଏବଂ ମାନେ ଆମେ ଯଦି କଥା ହେବା ସ୍ମଲେଷ୍ଟ, that is Sikkim. ଜନସଂଖ୍ୟାରେ UP largest, ଜନସଂଖ୍ୟାରେ ସିକିମ ହେଉଛି that is smallest. Okay, ଏବଂ ଏରିଆ ଦୃଷ୍ଟିରୁ ରାଜସ୍ଥାନ ବଡ଼, ଗୋଆ ହେଉଛି ଛୋଟ। ନେକ୍ସଟ କ୍ୱେଶ୍ଚନ 37 ଟ୍ରାଏ କରିବା। Which of the following border is known as Radcliffe Line? Radcliffe Line କେଉଁ ଦୁଇଟି ଦେଶର ବର୍ଡର ଅଟେ? ଇଣ୍ଡିଆ ପାକିସ୍ତାନ। ଇଣ୍ଡିଆ ପାକିସ୍ତାନ ହେଇଯିବ ଏହାର ରାଇଟ୍ ଆନ୍ସର, ଅପସନ୍ 3। ଇଣ୍ଡିଆ ଚାଇନା ତ ଆମେ ଜାଣିଛନ୍ତି ମ୍ୟାକମୋହନ ଡୁରାଣ୍ଡ ଲାଇନ୍ ହେଉଛି ଇଣ୍ଡିଆ ଆଫଗାନିସ୍ତାନ। ଠିକ୍ ଅଛି, ଅପସନ୍ ଡି ହେଇଯିବ ଏହାର right answer. Next, Raipur is the capital of which Indian state? Raipur ଛତିଶଗଡ଼ର ରାଜଧାନୀ ଅଟେ। ଠିକ୍ ଅଛି, ଛତିଶଗଡ଼ର ରାଜଧାନୀ ହେଇଯିବ। Next, which state of India is leading in solar energy generation? Solar energy, ସୌର ଶକ୍ତିକୁ ଉତ୍ପାଦନ କରିବା କ୍ଷେତ୍ରରେ ଭାରତର କେଉଁ ରାଜ୍ୟରେ ଅଧିକ ଉତ୍ପାଦନ ହୁଏ? ଭେରି ସିମ୍ପଲ, because Rajasthan. କାହିଁକି? ସେଇଠି କନଷ୍ଟାଣ୍ଟ ସନଲାଇଟ୍ ବି ଦେଖିବା ପାଇଁ ପାଇବା ଆଉ ମାନେ ମେସିଭ ଲ୍ୟାଣ୍ଡ ମାସ୍ ରହିଛି, because ମରୁ ଅଞ୍ଚଳ। ନେକ୍ସଟ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରିବା। The first biosphere reserve in India has been established in? କେଉଁଠାରେ ଭାରତର ପ୍ରଥମ ବାୟୋସ୍ଫିୟର ରିଜର୍ଭକୁ ପ୍ରତିଷ୍ଠା କରାଯାଇଥିଲା? ନୀଳଗିରିଠାରେ। ଠିକ ଅଛି। ଆଉ ଓଡ଼ିଶାର ଦୁଇଟା ବାୟୋସ୍ଫିୟର ରିଜର୍ଭ ମନେ ରଖନ୍ତୁ, ଗୋଟିଏ ହେଉଛି ଶିମିଳିପାଳ ଆଉ ଗୋଟେ ହେଉଛି ମହେନ୍ଦ୍ରଗିରି। ଆମର ଇଣ୍ଡିଆର ପ୍ରଥମେ ନୀଳଗିରିଠାରେ ଏହାକୁ ଏଷ୍ଟାବ୍ଲିଶ କରାଯାଇଥିଲା ଏବଂ ଇଣ୍ଡିଆରେ ଟୋଟାଲ ଆମର 18ଟି ବାୟୋସ୍ଫିୟର ରିଜର୍ଭ ରହିଛି। ଓକେ, ତ ଏହା ଥିଲା କିଛି ଜୋଗ୍ରାଫିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। I Hope ଏଇ କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। ଓକେ, କ୍ଲାସଟିକୁ ଟିକେ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ଗ୍ରୁପ୍ସରେ। ପୁଣି ଥରେ ଆମେ ନେକ୍ସଟ କ୍ଲାସରେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା। ଏହାର PDF ନୋଟଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। ଠିକ୍ ଅଛି, thank you.